Hello and welcome, my dear students. Welcome to Suresh Sir official YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। OTET examination 2024ର ଅଲରେଡ଼ି ଆଜି ପ୍ରି ଫାଇନାଲ୍ ଆନ୍ସର୍ କି ରିଲିଜ୍ ହୋଇସାରିଛି। ଆପଣମାନେ ସମସ୍ତେ ଆନ୍ସର୍ କିକୁ ଦେଖିସାରିଥିବେ। ଦେଖିସାରିବା ପରେ ମନରେ ଗୋଟିଏ ପ୍ରଶ୍ନ ମୋର, 2024ର OTET examination ସରିସାରିବା ପରେ ଗ୍ରେସ୍ ମାର୍କକୁ ନେଇକି କିଛିଟା ଇସ୍ୟୁ ସୃଷ୍ଟି ହେଇଥିଲା। ଗ୍ରେସ୍ ମାର୍କ ମିଳିବ ନା ମିଳିବନି, କେତେଟା ପ୍ରଶ୍ନ ଭୁଲ ଅଛି, ଯାହା ବି ଏ, ବି, ସି, ଡି ଯେଉଁ ଚାରିଟା ସେଟ୍ ପେପର୍ 1, ପେପର୍ 2 ପାଇଁ ବାହାରିଛି, କେଉଁଥିରେ କେତେଟା ପ୍ରଶ୍ନ ଭୁଲ ଅଛି, କେତେଟା ଆପଣମାନେ ଫାଇନାଲ୍ ରେଜଲ୍ଟ କେଉଁ ତାରିଖରେ ଦେଖିବାକୁ ପାଇବେ, କେଉଁ ପ୍ରଶ୍ନ ଚ୍ୟାଲେଞ୍ଜ କଲେ ଆପଣମାନଙ୍କୁ ମାର୍କଟା ମିଳିପାରିବ, ଗ୍ରେସ୍ ମାର୍କଟା ମିଳିପାରିବ, ବା କେଉଁ ପ୍ରଶ୍ନରେ ଭୁଲ ଆନ୍ସର୍ କି ପବ୍ଲିଶ କରିଛି ବିଏସ୍ଇ ଓଡ଼ିଶା, ଏଭ୍ରିଥିଙ୍ଗ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେନି। ପ୍ରତିଟି କ୍ଲାସ୍ର ପ୍ଲେ ଲିଷ୍ଟ ଲିଙ୍କ୍ ଡେସ୍କ୍ରିପସନ୍ରେ, ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଏଭ୍ରିଥିଙ୍ଗ ଆଭେଲେବୁଲ୍ ଅଛି। ଜେଟିଏସ୍ର ସେକେଣ୍ଡ ଫେଜ୍, ତା ସହିତ RST, LTR ପାଇଁ ଯଦି ପ୍ରିପାରେସନ୍ ହେବା ପାଇଁ ଚାହୁଁଛନ୍ତି, ଏବେ ହିଁ ଆମ ସହିତ ଯୋଡ଼ି ହେବା ପାଇଁ ଯଦି ଚାହୁଁଥିଲେ, ମାତ୍ର 99 ପେ କରି ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ notes, topic wise MCQ, per day practice quiz, previous year question, mock test, MCQ set, everything ମାତ୍ର 99ରେ ଏଇ ନମ୍ବରରେ ଆପଣମାନେ ମେସେଜ୍ କରିକି ଜଏନ୍ ହୋଇପାରିବେ। ଜେଟିଏସ୍ର ସେକେଣ୍ଡ ଫେଜ୍, RST, LTR ପ୍ରତିଟି ଷ୍ଟେଟ୍ ଏକ୍ଜାମିନେସନ୍ ପାଇଁ ମଧ୍ୟ ଆରାମସେ ଆପଣମାନେ ଜଏନ୍ ହୋଇପାରିବେ। ପ୍ରଥମେ ଆପଣମାନଙ୍କୁ କହୁଛି ଓଟିଇଟିର ରେଜଲ୍ଟ। ଯେହେତୁ ଏଇଟା ପ୍ରି ଫାଇନାଲ୍ ଆନ୍ସର୍ କି, ନିହାତି ଭାବେ ଫାଇନାଲ୍ ଆନ୍ସର୍ କି ପବ୍ଲିଶ ହେବା କଥା। କିନ୍ତୁ OTET examination ଆଗରୁ ଆପଣମାନେ ଦେଖନ୍ତୁ, 2022ରେ OTET examination ହେଇଥିଲା ଆପ୍ଲାଏ, 2023ରେ ତା'ର ଏକ୍ଜାମ୍ ହେଲା। ଏକ୍ଜାମ୍ ହେବାର 2 ମାସ 3 ମାସ ଭିତରେ ଯେଉଁ ରେଜଲ୍ଟ, ଫାଇନାଲ୍ ରେଜଲ୍ଟ ଆସିଲା, କେବେ ହେଲେ ଫାଇନାଲ୍ ଆନ୍ସର୍ କି ଆସିଲାନି। ଡାଇରେକ୍ଟ ଗୋଟେ ଆନ୍ସର୍ କି ବାହାରେ, ପିଲାମାନେ ଚ୍ୟାଲେଞ୍ଜ କରନ୍ତି ଏବଂ ତା'ର ଫାଇନାଲ୍ ଆନ୍ସର୍ କି ବିଏସ୍ଇ ଓଡ଼ିଶାର କେବେ ବି ନଥାଏ, ଡାଇରେକ୍ଟ ରେଜଲ୍ଟ ବାହାରେ। ଏଇ ପ୍ରୋବ୍ଲେମ୍ ମଧ୍ୟ ଏଇଥର ବି ସେମିତି ଦେଖିବାକୁ ମିଳିବ। ସେମିତି ଡାଇରେକ୍ଟ ଆନ୍ସର୍ କି ହିଁ ବାହାରିବ, ମାନେ ଆଉ କିଛି ବି ପୁରା ଗୋଟେ ଥର ବାହାରିଲା ଆପଣଙ୍କର ଆନ୍ସର୍ କି, ଆପଣମାନେ ଚ୍ୟାଲେଞ୍ଜ କରିବେ, ଆଉ ଆନ୍ସର୍ କି ଫାଇନାଲ୍ ବାହାରିବନି, ଡାଇରେକ୍ଟ ଆପଣଙ୍କର କ'ଣ ବାହାରିବ ନା ରେଜଲ୍ଟ ବାହାରିବ। ପ୍ରୋବ୍ଲେମ୍ ହେଉଛି କ'ଣ ଏଠି? ଆପଣମାନେ ଯେଉଁ କୋଶ୍ଚିନ୍କୁ ଚ୍ୟାଲେଞ୍ଜ କରିବେ, ମନେକର ପାଞ୍ଚଟା କୋଶ୍ଚିନ୍ ଚ୍ୟାଲେଞ୍ଜ କରିବେ, ଗୋଟେ କୋଶ୍ଚିନ୍କୁ 500 ଟଙ୍କା, ପାଞ୍ଚଟା କୋଶ୍ଚିନ୍କୁ 2500 ଟଙ୍କା। ଯେତିକିଟା କୋଶ୍ଚିନ୍ ଚ୍ୟାଲେଞ୍ଜ କରିବେ, ସେତେ 500 ଲେଖା ଆପଣମାନଙ୍କୁ ଆଗ ଦେବା ପାଇଁ ପଡ଼ିବ। 500 ଟଙ୍କା ଦେଲା ପରେ ଦେନ୍ ଆପଣମାନେ ଚ୍ୟାଲେଞ୍ଜ କରିବେ। ଯଦି ଆପଣମାନଙ୍କ କୋଶ୍ଚିନ୍ ଠିକ୍ ହୁଏ, ଆପଣଙ୍କୁ ସେଇଟା ରିଫଣ୍ଡ ମିଳିବ। କିନ୍ତୁ ଏଠି ରିଫଣ୍ଡ ହେବା ତ ଦୂରେ ଥାଉ, ଆପଣମାନଙ୍କୁ ସେଇ କୋଶ୍ଚିନ୍ର ରାଇଟ୍ ଆନ୍ସର୍ ବି ମିଳେନି ଯେ ଏଇଟା ପ୍ରକୃତରେ ଠିକ୍ ନା ଭୁଲ, କିଛି ବି ଜଣା ପଡ଼େନି। ତେଣୁ ଡିପେଣ୍ଡ କରୁଛି କ'ଣ ନା ଆମର ବିଏସ୍ଇ ଓଡ଼ିଶା ଉପରେ କେବେ ସେ ଫାଇନାଲ୍ ଆନ୍ସର୍ କି ପବ୍ଲିଶ କରିନି କି ଏଥର ବି କରିବନି। ତେଣୁ ଯେଉଁ କୋଶ୍ଚିନ୍କୁ ଚ୍ୟାଲେଞ୍ଜ କରୁଛନ୍ତି, ପ୍ରଶ୍ନ ଭୁଲ କହିଲେ କିଛିଟା ପ୍ରଶ୍ନ ଭୁଲ ଅଛି। ଯେମିତି ଏଠି ମୋ ପାଖରେ ଗୋଟେ PDF set ବିର ପେପର୍ 2ର କିଛି କୋଶ୍ଚିନ୍ ମଧ୍ୟ ଅଛି। ଏ ଭିତରେ କିଛିଟା ମିଷ୍ଟେକ୍ ଦୁଇ ତିନିଟା କୋଶ୍ଚିନ୍ ଅଛି, ତାର ଆନ୍ସର୍ କି ମଧ୍ୟ ଆପଣମାନେ ଆରାମସେ ପାଇପାରିବେ। ଡେସ୍କ୍ରିପସନ୍, ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କରେ ଆପଣମାନେ ଅଛି, ଆଭେଲେବୁଲ୍ ଅଛି, ପାଇପାରିବେ। ବା ଆପଣଙ୍କର ଯାହା ବି ଡାଉଟ୍ ଥାଏ, 8144033374 ନମ୍ବରରେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଯେଉଁ ପ୍ରଶ୍ନକୁ ଚ୍ୟାଲେଞ୍ଜ କରୁଛନ୍ତି, ଏପଟ ସେପଟ ଆନ୍ସର୍ ଆପଣମାନେ ତାର ପ୍ରୋଭାଇଡ଼ କଲେ ହେବନି। ପୁରା ପରଫେକ୍ଟ ଆନ୍ସର୍ ଆପଣମାନେ, ପରଫେକ୍ଟ ମାନେ ଯେଉଁ ଜିନିଷରେ ସିଓରିଟି ଦେଖାଯାଉଥିବ ଯେ ଏଇଟା ଆନ୍ସର୍ ହିଁ ହେଇପାରିବ। ଆଉ ଗୋଟେ କଥା ହେଲା CDP। ସିଡିପିରେ ଆପଣମାନେ ଯଦି ଚ୍ୟାଲେଞ୍ଜ କରୁଛନ୍ତି କୌଣସି ଗୋଟେ ପ୍ଲଜେବୁଲ୍ କୋଶ୍ଚିନ୍କୁ ନେଇକି, ଆପଣ ଯେଉଁଟା ଭାବୁଥିଲେ ଆନ୍ସର୍ ହେବ ବୋଲି, ସେ ଆନ୍ସର୍ ନ ହୋଇପାରେ। ତେଣୁ ସଠିକ୍ ରୂପରେ ଆନ୍ସର୍ଟାକୁ ଯେକୌଣସି ବୁକ୍ ହେଉ ବା ଗଭର୍ଣ୍ଣମେଣ୍ଟ ସୋର୍ସରୁ ଯାହା, ଏଇ TBW test paper ଏଗୁଡ଼ା କିଛି ବି ନୁହେଁ, ଗଭର୍ଣ୍ଣମେଣ୍ଟ ସୋର୍ସରୁ ଯାହା ବୁକ୍ ଅଛି, ତା ଉପରେ ଯଦି ଫଲୋ କରିକି କୌଣସି ଆନ୍ସର୍ କିର ପ୍ରୁଫ୍ ପାଇପାରୁଛନ୍ତି, ସେଇଟା ଅପଲୋଡ଼ କଲେ ବରଂ ଚ୍ୟାଲେଞ୍ଜ କଲେ କିଛିଟା ଲାଭ ଅଛି। ଆଉ ସେମିତି ଖାଲି 500 ଟଙ୍କା ଦେଇକି ଚ୍ୟାଲେଞ୍ଜ କଲେ କିଛି ବି ଏଠି ଲାଭ ନାହିଁ। ପ୍ରଶ୍ନ କିଛିଟା ମିଷ୍ଟେକ୍ ଅଛି, ଯଦି ମିଷ୍ଟେକ୍ ବୋଲି ଅନୁଭବ କରୁଛନ୍ତି ନା, ତେଣୁ ସେଇ ପ୍ରଶ୍ନକୁ ପ୍ରଥମେ ବାହାର କରନ୍ତୁ। ଟାଇମ୍ ଅଛି, ଚ୍ୟାଲେଞ୍ଜ କରିବା ପାଇଁ ଟାଇମ୍ ଅଛି ଏବଂ ଯେତେଟା କୋଶ୍ଚିନ୍ ଚ୍ୟାଲେଞ୍ଜ କରିବେ, ସେତେ 500 ଟଙ୍କା ଦେବା ପାଇଁ ପଡ଼ିବ। ତେଣୁ କିଛିଟା ଗ୍ରୁପ୍ କରିକି ଯଦି କିଛି କୋଶ୍ଚିନ୍ 1-2 ମାର୍କ କମୁଛି, ଚ୍ୟାଲେଞ୍ଜ କରନ୍ତୁ। କିନ୍ତୁ 1-2 ମାର୍କ ଆର ବର୍ଷ 89, ଆମର ସେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ପିଲା ମଧ୍ୟ ଅଛନ୍ତି, କିଛି ପିଲାମାନଙ୍କର 89 ମାର୍କ ଥିଲା। ମାନେ ଜେନେରାଲ କାଷ୍ଟରେ 1 ମାର୍କ, SEBCରେ ଆମର ତ ଜାଣିଛେ ଆପଣଙ୍କର 75 ମାର୍କ ଦରକାର। 1 ମାର୍କ ମଧ୍ୟ ଆର ବର୍ଷ ଗ୍ରେସ୍ ମିଳିନି ଏବଂ ଚାରି ପାଞ୍ଚଟା କୋଶ୍ଚିନ୍ ଚ୍ୟାଲେଞ୍ଜ କରିକି ଯେଉଁଗୁଡ଼ା 100% ଆନ୍ସର୍, ଗୋଟେ ପ୍ୟାସେଜରେ ଯେଉଁଟା 100% ଆନ୍ସର୍ ଗୋଟେ, ସେ ଆନ୍ସର୍ ଚ୍ୟାଲେଞ୍ଜର ମାର୍କ କେବେ ବି ମିଳିନି। ତେଣୁ ଏଥର ମିଳିବ କି ମିଳିବନି, ସେଇଟା ଡିପେଣ୍ଡ କରେ ବିଏସ୍ଇ ଓଡ଼ିଶା ଉପରେ। ତେଣୁ ଆପଣଙ୍କର ଯଦି ଚ୍ୟାଲେଞ୍ଜ କରିବାର ଅଛି, 100% କୋଶ୍ଚିନ୍ ବାହାର କରନ୍ତୁ, ଯେଉଁ କୋଶ୍ଚିନ୍ଟା ଭୁଲ ଅଛି ତାର ଆନ୍ସର୍ କିରେ, ଏବଂ ସେଇ କୋଶ୍ଚିନ୍ର ପରଫେକ୍ଟ ଆକ୍ୟୁରେଟଲି ଆନ୍ସର୍ କେଉଁଟା ହେବ, ତାକୁ ଯେକୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ସୋର୍ସରୁ, ବୁକ୍ରୁ ବାହାର କରନ୍ତୁ। ବାହାର କରିକି ତାକୁ ଡିଟେଲ୍ସ ଯଦି ପ୍ରୋଭାଇଡ଼ କରିବେ, ମେ ବି ମିଳିପାରେ। ସେମିତି ତ 100% କହିପାରିବେନି, 1% ପସିବିଲିଟି ଅଛି ମିଳିବାର। ତେଣୁ ଟ୍ରାଏ କରନ୍ତୁ, ଯଦି ମିଳିପାରେ ଭଲ କଥା। ଆଉ ଫାଇନାଲ୍ ରେଜଲ୍ଟ ନିହାତି ଭାବେ ଆମର ସେପ୍ଟେମ୍ବର ସରିଲା, ଅକ୍ଟୋବର ଫାର୍ଷ୍ଟ କିମ୍ବା ସେକେଣ୍ଡ ୱିକ୍ ଭିତରେ ଆସିଯିବ, ଫାଇନାଲ୍ ରେଜଲ୍ଟ ମିଳିଯିବ। ଏବଂ କେଉଁ ପ୍ରଶ୍ନ ଯଦି ଚ୍ୟାଲେଞ୍ଜ କରିବେ, ଡାଉଟ୍ ଅଛି, ଆପଣମାନେ ଏଇ ନମ୍ବରରେ ମଧ୍ୟ ମେସେଜ୍ କରିପାରିବେ। ଯେଉଁ ପ୍ରଶ୍ନ ଆପଣଙ୍କୁ ଡାଉଟ୍ ଲାଗେ, ଏଇ ନମ୍ବରରେ ମେସେଜ୍ କରିକି ମଧ୍ୟ ତାର କ୍ଲିୟରାନ୍ସ ଆନ୍ସର୍ ମଧ୍ୟ ଆପଣମାନେ ପାଇପାରିବେ। ଏବଂ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.